ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ବିଷୟରେ କିଛି କହିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଏବେ +2 ଆଦର୍ଶ ବିଦ୍ୟାଳୟ ଆମ ରାଜ୍ୟରେ ଖୋଲିଛି। ଏହା ଭୁବନେଶ୍ୱରର ଅନ୍ଧାରୁଆଠାରେ ଗଠନ ହେଉଛି। ଏଠାରେ +2 ପିଲା ପାଠ ପଢ଼ିପାରିବେ। ଆପଣମାନେ ଜାଣିଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପ୍ରତିଷ୍ଠା ହୋଇଥିବା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆଣିଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 2015 ମସିହାରେ ଏହି ସଂଗଠନର ପ୍ରତିଷ୍ଠା ହୋଇଥିଲା। ଗ୍ରାମାଞ୍ଚଳରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଓ CBSE ଢାଞ୍ଚାରେ ଗାଁ ଗହଳିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟର 314 ବ୍ଲକରେ କାର୍ଯ୍ୟକ୍ଷମ ହୋଇଛି ଆଦର୍ଶ ବିଦ୍ୟାଳୟ। ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଅବସରରେ ଏହି ଆଇକନିକ୍ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ଏଠାରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରୁ 1000 ଉତ୍ତମ ଛାତ୍ରଛାତ୍ରୀଙ୍କୁ ଏଠାରେ ଶିକ୍ଷାଦାନ ଦିଆଯିବ। ସେମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ ଆଦି ପାଠପଢ଼ା ପାଇଁ ପ୍ରଶିକ୍ଷଣ ଦିଆଯିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଆସନ୍ତା ଶିକ୍ଷାବର୍ଷରୁ ଅନ୍ଧାରୁଆ ନିକଟରେ ନିର୍ମାଣ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବା ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ମାଣାଧୀନ ଥିବା ବିଲ୍ଡିଂର କାମ ନସରିଲେ କୌଣସି ଭଡ଼ା ଘରେ +2 ଆଦର୍ଶ ବିଦ୍ୟାଳୟ ଚାଲିବ ଏବଂ +2ରେ 1000 ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ କହି ରଖେ, ଆପଣ ଏହି ଶିକ୍ଷା କେନ୍ଦ୍ରରେ କ'ଣ କ'ଣ ସବୁ ସୁବିଧା ପାଇବେ, ଚାଲନ୍ତୁ ଆମେ ଦେଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଅନ୍ଧାରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ର +2 ସ୍ଥାପନ କଲେ। ଆପଣ ଏଠାରେ 13 ଏକର ବିଶିଷ୍ଟ ବିଦ୍ୟାଳୟ କ୍ୟାମ୍ପସ୍ ପାଇବେ ଏବଂ 1000 ଶିକ୍ଷାର୍ଥୀ ପାଠ ପଢ଼ିପାରିବେ ବା 1000 ଛାତ୍ରଛାତ୍ରୀ ପିଲା ପାଠ ପଢ଼ିବେ ଏବଂ 26ଟି ଶ୍ରେଣୀ ଗୃହ ରହିଛି। ଏଠାରେ 26ଟା ଶ୍ରେଣୀ ଗୃହ ପ୍ରତିଷ୍ଠା କରାଯିବ। ସେହିଭଳି 8ଟି ବିଜ୍ଞାନାଗାର ମଧ୍ୟ ଏଠାରେ ରହିଛି। 2ଟି ଛାତ୍ର ନିବାସ, 2ଟି ଛାତ୍ରୀ ନିବାସ ରହିଛି। 8ଟି ଅତିଥି କକ୍ଷ ମଧ୍ୟ ରହିଛି ଏବଂ ଖେଳିବା ଲାଗି 12 ଏକର ଖେଳ ପଡ଼ିଆ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଅବସରରେ 5 ସେପ୍ଟେମ୍ବର 2021ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଏଠାରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ରହିଛି। ରହିବା, ଖାଇବା, ପଢ଼ିବା ସମ୍ପୂର୍ଣ୍ଣ ମାଗଣାରେ ଏଠାରେ ମିଳେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବେ, ଓଡ଼ିଶା ମାଟିର ନାମ ରଖିବେ, ଏହି ପିଲାମାନେ ଓଡ଼ିଶା ମାଟିର ସେବା କରିବେ। ଏହି +2 ଆଦର୍ଶ ବିଦ୍ୟାଳୟରେ ଉନ୍ନତ ମାନର ଶିକ୍ଷକ ଦିଆଯାଇଛି। ଏଠାରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ ଏବଂ ପିଲାମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ ଆଦି ପାଠପଢ଼ା ପାଇଁ ଫ୍ରି ଅଫ୍ କୋଚିଂରେ ପାଠ ପିଲା ପଢ଼ିପାରିବେ। ଫ୍ରେଣ୍ଡସ୍, ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଆପଣ କିଭଳି ଚେକ୍ କରିବେ? oav.edu.inକୁ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବା ଦ୍ୱାରା ଏଇଭଳି ପେଜ୍ ଆପଣଙ୍କ ପାଖରେ ଆସିଯିବ। ଆପଣ ଏହାର ସମ୍ପୂର୍ଣ୍ଣ ବିବରଣୀ ବା ଆଦର୍ଶ ବିଦ୍ୟାଳୟ ଉପରେ ଆପଣ ସବୁକିଛି ଜାଣିପାରିବେ। ସବୁ ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଦର୍ଶ ବିଦ୍ୟାଳୟର ୱେବସାଇଟ୍କୁ ସଦାବେଳେ ଚେକ୍ କରୁଥାନ୍ତୁ। ଆପଣଙ୍କର ଯାହା ବି ଅପଡ଼େଟ୍ ଇନଫର୍ମେସନ୍ ଦରକାର, ସେ ଏଠାରେ ବାହାର କରୁଛି ଏବଂ ତାହାକୁ ଆପଣ ପଢ଼ିପାରିବେ। ଏଠି ଦେଖନ୍ତୁ, ଯିଏ ବେଷ୍ଟ ନମ୍ବର ବା ଅଧିକା ନମ୍ବର ରଖିଛି, ତାର ଦିଆଯାଉଛି ଫଟୋ। ତେଣୁକରି ଆପଣ ଦେଖିବେ, ଇଏ ଆଦର୍ଶ ବିଦ୍ୟାଳୟ କେତେ ଆଚିଭମେଣ୍ଟ କରୁଛି, ଏଠାରେ ତାର ଫଟୋକୁ ଦେଉଛି। ସେଇଭଳି ଆନାଉନ୍ସମେଣ୍ଟରେ ଆପଣ ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ, ନୋଟିଫିକେସନ୍ ତଥ୍ୟ ଜାଣିପାରିବେ, ଟେଣ୍ଡର କଲ୍ ନୋଟିସ୍ ମଧ୍ୟ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ମୋର ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।